ଆଜି ହେଉଛି ଆମର ବାସ ରାତି। ଆଉ ଆଶିଷ ସେ ଯେମିତିକା ଦୁଷ୍ଟ, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ହଁ, ହେଲେ ସେ ଆଜି ଯେତେ ବି ଦୁଷ୍ଟ ହୁଅନ୍ତୁ ନା କାହିଁକି, ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜି ମୁଁ ଆଶିଷଙ୍କ ପରି ଗୋଟେ ଜୀବନସାଥୀଟିଏ ପାଇଛି।
ଜୀବନ ଆରେ ଏନ୍ତୁଡ଼ି ନିଆଁରୁ ଆରମ୍ଭ ଆଉ ଜୁଇରେ ଶେଷ। ଆରେ ଏପାଖେ ମୃତ୍ୟୁ ମୋତେ ଜଗି ବସିଛି, ଆଉ ସେପାଖେ ମୋ ପ୍ରାଣପ୍ରିୟ ଆଲିସା ମୋତେ ଚାହିଁ ବସିଛି। ଆରେ ହେ ସମୟ, ମୁଁ ଏବେ ହେବି କାହାର? ଆରେ ମୃତ୍ୟୁର ନା ମୋ ପ୍ରାଣପ୍ରିୟ ଆଲିସାର? ଆରେ ମୁଁ ଜାଣିଛି ମୃତ୍ୟୁର ଦ୍ୱାର ଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। ଆରେ କାହିଁକି ସମସ୍ତଙ୍କୁ ଏ ମାୟା ବନ୍ଧନରେ ବାନ୍ଧିବି? ବରଂ ଆଜିଠାରୁ ମୁଁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହେଇଯିବି, ଘୃଣାର ପାତ୍ର ହେଇଯିବି ମୁଁ, ଘୃଣାର ପାତ୍ର।
ଇଏ କଣ, ତମେ ଆଜି ପରି ଦିନରେ ମଦ ପିଇକି ଆସିଛ?
ଏ ଆଜି ଏମିତି କି ମହାନ ପର୍ବ କି?
ଆରେ ଆଜି ପରା ଆମ ବାସ ରାତି, ଦାମ୍ପତ୍ୟ ଜୀବନର ପ୍ରଥମାର୍ଦ୍ଧ। ଛି, ଛାଡ଼, ଏଗୁଡ଼ାକ ଦେହ ପାଇଁ କ୍ଷତିକାରକ, ଆକୁ ପିଅନି, ଛାଡ଼ ଛାଡ଼ କହୁଛି।
ଆରେ ଆରେ ମୁଁ ପଚାରୁଛି, ମଦ ବୋତଲ ଛଡ଼େଇଲୁ କାହିଁକି? ଆରେ କହ, ତୁ ଏ ମଦ ବୋତଲ ଛଡ଼େଇଲୁ କାହିଁକି? ଆରେ କହ, ତୁ ଏ ମଦ ବୋତଲ ଛଡ଼େଇଲୁ କାହିଁକି?
ଓହୋ ଆଶିଷ, ତମର କଣ ହେଇଯାଇଛି? ଆରେ ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ଆରେ ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ବୁଝିଛୁ? ଯଦି ନ ବୁଝିଛୁ ତାହେଲେ ମଦ ବୋତଲ ଛଡ଼େଇଲୁ କାହିଁକି? ମୁଁ ତ ପଚାରୁଛି, ମଦ ବୋତଲ ଛଡ଼େଇଲୁ କାହିଁକି?
ଆଶିଷ, ତମେ ମଦ ନିଶାରେ କଣ ସବୁ ଗପି ଯାଉଛ?
ଆରେ ଯାହା ସବୁ ଗପୁଛି ଠିକ ଗପୁଛି ବେ।
ବାସର ରାତି, ବାସର ଦୀପ ଲିଭିନି, ହେଲେ ତମର ଏପରି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି।
ଆରେ ଚୁପ୍! ଏ ବାସର ରାତି ଆଉ ଏ ବାସର ଦୀପ। ଆରେ ମୋ ପାଇଁ ଏ ବାସର ରାତି ଗୋଟେ ଚରିତ୍ର ବେଶ୍ୟା, ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା ବେ, ବେଶ୍ୟା।
ଆରେ ତମେ କଣ ସବୁ କହିଯାଉଛ, କିଛି ବୁଝିପାରୁଛ ତ?
ଆରେ ମୁଁ ଯାହା କହୁଛି ଠିକ କହୁଛି।
କଣ କହିଲ? ଠିକ କହୁଛ? ତମେ ନିଜେ ଚିନ୍ତା କର କଣ କହୁଛ।
ଆରେ ଯୋଉ ଝିଅ 12 ବୟସରେ ଅନ୍ତଃସତ୍ତ୍ୱା ହୁଏ ତାକୁ କଣ କୁହାଯାଏ? ଆରେ ଜବାବ ଦେଇପାରିବୁ ତୁ? କହ, ତାକୁ କଣ କୁହାଯାଏ?
ଆଶିଷ, ମୋ ଗର୍ଭରେ ବଢୁଥିବା ସନ୍ତାନ ତମରି ଔରସର।
ଆରେ ମିଛ, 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 ମିଛ କହୁଛୁ ତୁ।
ଆଶିଷ!
ତୋ ଗର୍ଭରେ ବଢୁଥିବା ଏ ସନ୍ତାନ ମୋର ନୁହେଁ। ଆରେ କିଏ ଜାଣେ କେତେ ପୁରୁଷର ସମ୍ମିଶ୍ରଣେ ତୋ ଗର୍ଭରେ ସନ୍ତାନ ବଢୁଛି।
ଓହୋ, ଚୁପ୍ କର। କଣ ସବୁ କହିଯାଉଛ ତମେ ଜାଣିପାରୁଛ? ତମେ ନିଜ ସୀମାରେ ରହିକି କଥା କହିବାକୁ ଚେଷ୍ଟା କର। ଆଉ ତମେ କଥା କହିବାର ସୀମା ଟପି ଯାଉଛ।
କଥା କହିବାର ସୀମା ମୁଁ ଟପୁନି ବେ, କଥା କହିବାର ସୀମା ତୁ ଟପି ଯାଉଛୁ। ଏ କହ, ଏ ଗର୍ଭରେ ବଢୁଥିବା ସନ୍ତାନ କାହାର?
ଆଶିଷ,
ଆରେ କହ ମତେ, ଗର୍ଭରେ ବଢୁଥିବା ସନ୍ତାନ କାହାର? ଆରେ କହ, ଏ ଗର୍ଭରେ ବଢୁଥିବା ସନ୍ତାନ କାହାର? ପଚାରୁଛି, କହ, ଏ ଗର୍ଭରେ ବଢୁଥିବା ସନ୍ତାନଟା।
ମୋ ନିଶ୍ୱାସ।
ଗୋଟେ ସ୍ୱାର୍ଥପର, ଗୋଟେ ସ୍ୱାର୍ଥପର ମଣିଷ ମୁଁ। আর ମୁଁ ପ୍ରେମିକ ନୁହଁ, ହଉଛି ଗୋଟେ ପ୍ରତାରକ।
ଭୁଲ ହେଇଗଲା। ଜୀବନ ସାଥୀଟିଏ ବାଛୁ ବାଛୁ ମୋର ମସ୍ତ ବଡ଼ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ତମେ ମତେ ଫସେଇଦେଲ। ଆଉ ତମ ପରି କାମ ପୁରୁଷ ମାନେ ସେମାନେ ଏ ସମାଜ ପାଇଁ ଗୋଟେ କଳଙ୍କ। ସେମାନେ ପ୍ରେମିକ ନାଁରେ ଜଣେ ଜଣେ ଦୁର୍ଯ୍ୟୋଧନ। ଆଉ ଆଜି ହାରିଗଲି ମୁଁ, ହାରିଗଲି ମୁଁ ଆଜି। ସମୟର ସୁଅରେ ବାଟ ଚାଲୁ ଚାଲୁ ମୁଁ ଆଜି ହାରିଗଲି।
ହାରିଗଲ ତମେ ଆଲିସା, ହାରିଗଲ ତମେ। ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। ଆରେ କୁହ ଆଲିସା, କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ବେଳେ ବେଳେ ବେଇମାନି କରେ ନିଶ୍ୱାସ, ନିଜଠାରୁ ତୁଟି ଯାଏ ନିଜର ନିଶ୍ୱାସ। ଓ ବେଳେ ବେଳେ ବେଇମାନି କରେ ନିଶ୍ୱାସ, ନିଜଠାରୁ ତୁଟି ଯାଏ ନିଜର ନିଶ୍ୱାସ। ଭଲ କଲେ ଯଦି ଭୁଲ ବୁଝିକି, ଭଲ କଲେ ଯଦି ଭୁଲ ବୁଝିକି, ମନେ ରହେ ଅବଶୋଷ। କହ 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 କହ, ଏଠି ତୋର ଦୋଷ ନା ମୋର ଦୋଷ? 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 ଆ ଆ ଆ